ସେ ଦୁନିଆ ଦେଖିପାରିଲାନି, ତା ଆଖି ବର୍ତ୍ତମାନ ଦୁନିଆ ଦେଖିବ।
ଆଜ୍ଞା, ଏଇଟା ବହୁତ ତା ପାଇଁ ବହୁତ ବଡ଼ ଗର୍ବର କଥା। ମୋର ଥିଲା ସିଏ ମୋର ଗୋଟେ ଛୋଟ ହୀରା ଥିଲା, ସବୁ କାମରେ ପରିପୂର୍ଣ୍ଣ ଥିଲା ମୋ ପୁଅ।
ଆପଣଙ୍କ ପାଖରେ ବସେ, ଖେଳେ, କେମିତି?
ମୋ ଆଗରେ ଟ୍ରାକ୍ଟର ବି ଚଲାଏ ମୋ ପୁଅ। ଯୋଉ କାମ କହିଦେଲେ ସେ କରିବ, ହଠାତ୍ କିନା ଯାଇ।
ସପ୍ତମ ଶ୍ରେଣୀରେ ପାଠ ପଢୁଥିବା ଶୁଭମଙ୍କ ମୃତ୍ୟୁ ପରେ ତାଙ୍କ ଚକ୍ଷୁଦାନ କରିଛନ୍ତି ପରିବାର ଲୋକମାନେ। ସୂଚନାଯୋଗ୍ୟ ଯେ ପୁରୀ ଜିଲ୍ଲା ପିପିଲି ଦାଣ୍ଡମୁକୁନ୍ଦପୁର ବିଲ ମଳିକ ସାହିର ଯମେଶ୍ୱର ମଳିକଙ୍କ 12 ବର୍ଷୀୟ ପୁଅ ଶୁଭମ ମଳିକ ଗୋପବନ୍ଧୁ ମେମୋରିଆଲ ହାଇସ୍କୁଲରେ ସପ୍ତମ ଶ୍ରେଣୀରେ ପାଠ ପଢୁଥିଲେ। ତେବେ ଶୁଭମ ଅତି ଶୃଙ୍ଖଳିତ ଏବଂ ନିଜ ବାପା ମାଙ୍କ ପରି କର୍ମଠ ଓ ଦାୟିତ୍ୱବାନ ହୋଇଥିବାରୁ ସେ ସମସ୍ତଙ୍କର ଅତି ପ୍ରିୟ ଥିଲେ। କିଏ ବା ଜାଣିଥିଲା ଯେ ସମୟ ଏତେ ଶୀଘ୍ର ତାଙ୍କୁ ଯମଦଉଡ଼ିରେ ବାନ୍ଧିନେବ। ହେଲେ ପୁଅର ବିୟୋଗ ସମୟରେ ବି ପରିବାର ଲୋକେ ଚକ୍ଷୁଦାନ କରି ଏକ ମହତ କାର୍ଯ୍ୟ କରିଛନ୍ତି।
ଘଟଣା ତ ରାତିରେ ଶୋଇଥିଲା, କ'ଣ ହେଲା କିଛି କହିଲାନି। କହିଲା ମୁଣ୍ଡ ବୁଲଉଛି, ବାନ୍ତି ହେଉଛି କହିଲା। ଡାକିଲି, ଡାକ୍ତରଖାନା ନେଇକି ଗଲି। ଡାକ୍ତରଖାନା ପାଦଟା ଫୁଲିଥିଲା। ମୁଁ କହିଲି, ପୁଅ, ପାଦ କ'ଣ ହେଇଛି? ନା ବାପା, ରାତିରେ କ'ଣ ଗୋଟେ କାମୁଡ଼ି ଦେଲା, ମୁଁ କିଛି କହିଲିନି, ବାନ୍ତି ହେଉଛି ସେତିକି କହିଲା ମୋତେ। ମେଡ଼ିକାଲରେ ଡକ୍ଟର କ'ଣ ଇଞ୍ଜେକ୍ସନ୍ ଦେଲେ ଯେ ତାର କ'ଣ ନିଶ୍ୱାସ ଫିଶ୍ୱାସ ସବୁ ରୋକି ହେଇଗଲା, ଆଉ ନିଶ୍ୱାସ ନେଉନି। ଡାକ୍ତର ଭାଇନା କଲେ, 108 ଡାକି ନେଇଯାଅ କ୍ୟାପିଟାଲ। ମୋ ପୁତୁରା ଆଖିରେ ଯଦି ଆଉ ଜଣେ କିଏ ଦେଖିପାରିବ, ସେଥିପାଇଁ ଆମେ କୃତଜ୍ଞତା ପାଖରେ। ଆମ ପୁଅକୁ ତ ରହିଲା ନାହିଁ, ତା ଆଖିଟା ବହୁତ ବହୁତ କାମରେ ଲାଗିଯାଏ।
ମିଳିଥିବା ସୂଚନା ଅନୁଯାୟୀ ଶୁଭମ ରାତିରେ ମାଙ୍କ ପାଖରେ ଶୋଇଥିବା ବେଳେ ହଠାତ୍ ତାଙ୍କ ମୁଣ୍ଡ ବୁଲାଇ ପେଟ ଦରଜ ହେଉଥିବା କଥା କହି ମାଙ୍କୁ ଡାକିଥିଲେ। ପରେ ତାଙ୍କୁ ପରିବାର ଲୋକେ ପ୍ରଥମେ ପିପିଲି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଯାଇଥିଲେ ବି ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଭୁବନେଶ୍ୱର କ୍ୟାପିଟାଲ ହସ୍ପିଟାଲକୁ ନିଆଯାଇଥିଲା। ହେଲେ ସେଠାରେ ଡାକ୍ତର ଶୁଭମଙ୍କୁ ମୃତ ଘୋଷଣା କରିଥିଲେ। ତେବେ ପୁଅର ମୃତ୍ୟୁ ଖବର ପାଇ ପରିବାର ଲୋକେ ଦୁଃଖରେ ଭାଙ୍ଗି ପଡ଼ିଥିଲେ ବି ଚକ୍ଷୁଦାନ ଭଳି ମହତ ନିଷ୍ପତ୍ତି ନେଇ ମୃତ ଶୁଭମଙ୍କର ଦୁଇ ଗୋଟି ଆଖିକୁ ଦାନ କରିଛନ୍ତି, ଯାହାଦ୍ୱାରା ଅନ୍ୟ କେହି ସେହି ଆଖିରେ ଦୁନିଆ ଦେଖିପାରିବ ଆଉ ପରିବାର ଲୋକେ ସେହି ଆଖିରେ ଶୁଭମକୁ ଅନୁଭବ କରିପାରିବେ ବୋଲି ତାଙ୍କ ପରିବାର ଲୋକେ ପ୍ରକାଶ କରିଛନ୍ତି। ତେବେ ଶୁଭମଙ୍କ ଅମର ଆତ୍ମାର ସଦ୍ଗତି କାମନା କରି ତାଙ୍କ ବିଦ୍ୟାଳୟରେ ଶୋକସଭା ପାଳନ କରାଯାଇଛି।
ମନ ଦୁଃଖ ତ ଲାଗୁଛି। ସିଏ ଯାହା ଆଣେ ଆମେ ତ ଖାଉ, ଆମେ ବି ଯାହା ଆଣୁ ତ ସିଏ ଖାଏ। ଆଉ ଏବେ ତ ଚାଲି ଯାଇଛି, ମନ ଦୁଃଖ ଖାଲି ଲାଗୁଛି। ମିଶିକି ଖେଳୁ, ମିଶିକି ପାଠ ପଢ଼ୁ, ଆଉ ସିଏ ଯୋଉଠି ବସେ ଆମେ ସେଇଠି ବସୁ। ସେ ପୁଣି ଭଲ ପାଠ ପଢ଼େ।
ସେପଟେ ଏପରି କଷ୍ଟଭରା ସମୟରେ ମହାନ କାର୍ଯ୍ୟ କରି ସାରା ପରିବାର ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ତାଙ୍କ ଶୋକସନ୍ତପ୍ତ ପରିବାରକୁ ବିଭିନ୍ନ ମହଲରୁ ସାନ୍ତ୍ୱନା ଦିଆଯାଇଛି।
ଏଇଟା ତ ନିଶ୍ଚୟ ଭାବରେ ଏଇଟା ଗୋଟେ ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ। ଆଉ ଆମେ ଗଭୀର ମର୍ମାହତ, ପିଲାଟାର ଏମିତି ଆକସ୍ମିକ ମୃତ୍ୟୁ ହେଲା। ଆଉ ସେ ଯେଉଁ କାର୍ଯ୍ୟଟି କଲା, ଏଇଟା ସମାଜ ପାଇଁ ଗୋଟେ ଉଦାହରଣ ସୃଷ୍ଟି କରିଗଲା। ମରିକି ମଧ୍ୟ ସେ ଅମର ହେଇଯାଇଛି ଆଉ ବହୁତ ବଡ଼ ପୁଣ୍ୟ କାମ କଲା। ସେଥିପାଇଁ ମୁଁ ତାଙ୍କ ପରିବାରକୁ ମଧ୍ୟ ଧନ୍ୟବାଦ ଦେଉଛି। ଆଉ ଭଗବାନ କରନ୍ତୁ ତାର ଆତ୍ମା ସଦ୍ଗତି ଲାଭ କରୁ। ଆଉ ସେ ଯେଉଁ ମହତ୍ କାମ କରିଛି, ଆ ଦ୍ୱାରା ବି ମଧ୍ୟ ଅନ୍ୟ ପିଲାମାନେ, ଅନ୍ୟ ଲୋକମାନେ ମଧ୍ୟ ପ୍ରଭାବିତ ହେବେ। ଯଦି ଏମିତି ଆକସ୍ମିକ କାହାର ମୃତ୍ୟୁ ହେଇଗଲା, ଯଦି ଆମେ ଆମର ଅଙ୍ଗଦାନ କରିପାରିବା, ତାହେଲେ ସେଇଟା ଗୋଟେ ବଡ଼ ଆମର ବଡ଼ କାମ ଆମ ଜୀବନ ପାଇଁ ହେବ।
ପୁରୀ ଜିଲ୍ଲାରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।